ନାଁଟା ଟିକେ ପରିଚୟ ଟିକେ।
ମୁଁ ପ୍ରଶାନ୍ତ କୁମାର ନାୟକ, ଆମର ଗୋପାଳ ଜିଲ୍ଲା ମଠ ସାହି ପୂଜା କମିଟିର ସମ୍ପାଦକ ଅଛି।
ଆଜି କ'ଣ ଏଇଠି ଆଜି କାର୍ଯ୍ୟକ୍ରମ?
ଆମର ଆଜି ଚୈତ୍ର ପୂର୍ଣ୍ଣିମାର ଝାମୁ ଯାତ୍ରା ପ୍ରତିବର୍ଷ ଯେମିତି ହୁଏ। ଏ କୋଭିଡ ପାଇଁ ଆମେ 2 ବର୍ଷ ବନ୍ଦ ଥିଲା। ପୂର୍ବରୁ ଆମର ଚୈତ୍ର ପୂର୍ଣ୍ଣିମା ଝାମୁ ଯାତ୍ରା ପୂର୍ଣ୍ଣିମା ଦିନ ହୁଏ। ଆଉ ଏଇଠି କଟକରେ ଗୋଟାଏ ଜାଗା ଯିଏକି ଆମର ପାଟ ଫୋଡ଼ା ଝାମୁ ଯାତ୍ରା ଏଇଠି ହୁଏ, କଣ୍ଟା ପାଟ ଫୋଡ଼ା। ଆମର ବାହାରୁ ବି ଲୋକ ଆସନ୍ତି, ଆମ ସାହି ବି ଅଛନ୍ତି। କଣ୍ଟା ଜିଭରେ ଅଣ୍ଟାରେ ସବୁ ଲାଗିକି ଆମର ଏଇ ପୂର୍ଣ୍ଣିମା ଦିନ ଝାମୁ ଯାତ୍ରାଟା କରାଯାଏ।
ଆଚ୍ଛା, ଏଇ ଯୋଉ ପୂର୍ଣ୍ଣିମା ଦିନରେ ଯୋଉ ଆପଣ ଝାମୁ ଯାତ୍ରା କରୁଛନ୍ତି, କେତେ ବର୍ଷ ଧରି ଆପଣ ଝାମୁ ଯାତ୍ରା ଏଠି କରୁଛନ୍ତି?
ଆମର ମୋର ଜନ୍ମ ନାହିଁ, ଆମର ଦାଦା ଅଛନ୍ତି, ମୁରବୀ ସାହିର ମୁରବୀ ଅଛନ୍ତି, ସେ କହିବେ। ବହୁତ ବର୍ଷ ହେଲାଣି, ଆମର ଦୀର୍ଘ ବର୍ଷ ହେଲାଣି ଆମର ଝାମୁ ଯାତ୍ରା ଚାଲୁଛି। ଆଉ ଆମର କ୍ଷୀରି ହାଣ୍ଡି ବି ଗୋଟେ ହେଉଛି, 108 ଆମର ସ୍ତ୍ରୀ ଲୋକମାନେ ମଙ୍ଗଳା ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗୁଛି। କ୍ଷୀରି ସମସ୍ତେ ନିଜ ନିଜ ହାଣ୍ଡିରେ, ମାନେ ଚୁଲା ବି 108 କ୍ଷୀରି ହାଣ୍ଡି କରାଯାଉଛି, ସେ ମାଆଙ୍କର ଭୋଗ ଲାଗୁଛି। ଝାମୁ ଯାତ୍ରା ପରେ ସେ କ୍ଷୀରି ହାଣ୍ଡି ବଣ୍ଟନ କରାଯିବ ସମସ୍ତଙ୍କୁ।
ଏଟା ଦେଖିବାକୁ ମିଳୁଛି ସବୁଆଡ଼େ ସଂକ୍ରାନ୍ତିରେ ଝାମୁ ଚଲାଯାଉଛି ଆପଣଙ୍କର।